ଆଜି ସକାଳୁ ଉଠିଲା ବେଳକୁ ଏତେ ଜୋରସୋରେ ଶୀତ, ତା ସହିତ ବାହାରେ ପୁଣି ବର୍ଷା। ତାପରେ ମୁଁ ପିଉଥିଲି ଏଠି ଚିଆ ସିଡ୍ସ। ତିନିଟା ଆଗ ଥଣ୍ଡା ମିଶାଇଲେ ମୋତେ ହେଇଯାଇଛି ଥଣ୍ଡା ପ୍ରୋ। ଆଉ ପୋଚ ଆମ ଆସିଗଲା ମୋତେ ସକାଳୁ କାମ ଲଗେଇବା ପାଇଁ। କହିଲା, ତୁ ଦହିବରା ଆଳୁଦମ ଭଲସେ ବନାଉ, ତ ଟିକେ ବନେଇଦେ। ତାପରେ ମୋତେ ଟିକେ ଟେକି ଟେକି ଦେଲେ, ତ ମୁଁ ବନେଇଦେବି। ତ ମୁଁ ଏଠି ଦହିବରା ଆଳୁଦମ ବଢ଼ିଆ ସେ ବନେଇଦେଲି। ତା ଦେଇ ପୁଣି ଖାଇସାରିକିରି ଆମେ ବାହାରିଥିଲୁ ଏଠି ମାର୍କେଟିଂ କରିବା ପାଇଁ। ତ ଆମ ଗୁଡୁଲ ଯେହେତୁ କାଲି 21 ଥିଲା, ତା ପାଇଁ ସବୁ ଜିନିଷପତ୍ର କିଣାକିଣି ହେବାର ଥିଲା। ଆଉ କ'ଣ ସବୁ କିଣାକିଣି ହେଲା, ତ ମୁଁ ସେଇଟା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓକୁ ସବସ୍କ୍ରାଇବ୍ ସେ ପର୍ଯ୍ୟନ୍ତ କରିଦିଅନ୍ତୁ। ତାପରେ ଏଇଠି ଆମେ ଆସିଥିଲୁ ଦେଇ ପାଇଁ ସବୁ ଶାଢ଼ୀ କଲେକ୍ସନ୍ ମାନେ କିଣାକିଣି କରିବା ପାଇଁ ଆସିଥିଲୁ ଖୁଣ୍ଟିଆ ଆଣ୍ଡ ଖୁଣ୍ଟିଆକୁ। ତ ସେଠି ଶାଢ଼ୀର କଲେକ୍ସନ୍ ବି ବହୁତ ଭଲ ଥାଏ। ତ ସେଠି ବି କିଣାକିଣି ସରିଗଲା। ଆଉ ନିତୁ ବି ଆଜି ଆସିଥିଲା ମାର୍କେଟ ଦେଖା କରିବା ପାଇଁ। ତ ଏଠି ଆମେ ବଢ଼ିଆ ସେ ଗୋଟେ ଝାଲମଟର ଖାଇଥିଲୁ, କାରଣ ଭୋକ ପୁରା ଜୋରସୋରରେ ଲାଗୁଥିଲା କିଣାକିଣି ସରିଲା ପରେ। ଆଉ ଏଠି ଆମେ ଚାଲିଲୁ ତାପରେ ଲାଷ୍ଟକୁ ମହାମାୟା ଜୁଏଲର୍ସ। ଆଉ ଆମର ଯେତିକ ବି ଜୁଏଲର୍ସ ସବୁ ଛୋଟ ବଡ଼ ଯାହା ବି ସବୁ ଯାଏ, ସବୁ ଏଇ ମହାମାୟା ଜୁଏଲର୍ସରୁ ହିଁ ଯାଏ। ଆଉ କ'ଣ କ'ଣ ସବୁ କିଣା ହେଲା, କ'ଣ ନାହିଁ, ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ଦେଖେଇବି। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।